ପୋଲିସ କବ୍ଜାରେ ଅଣ୍ଡର 19 କ୍ରିକେଟ ଖେଳାଳି ଆଶିଷ ଜେନା। ଓଏଲ୍ଏକ୍ସରେ ଦାମୀ ମୋବାଇଲ ବିକ୍ରି କରିବା ନାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲେ ଆଶିଷ। ଏନେଇ ଥାନାରେ ଅଭିଯୋଗ ହୋଇଛି ଏବଂ ତାଙ୍କୁ ଗିରଫ କରିଛି ପୋଲିସ। ଇଏ ଆପଣ ଦେଖିପାରୁଛନ୍ତି ଆଶିଷକୁ ଏବଂ ଇଏ ପୋଲିସ କବ୍ଜାରେ ଏବେ ଏଇଥିପାଇଁ କାରଣ ଅଣ୍ଡର 19 କ୍ରିକେଟ ଖେଳାଳି ଆଶିଷ ଜେନା ଓଏଲ୍ଏକ୍ସରେ ଦାମୀ ମୋବାଇଲ ବିକ୍ରି କରିବା ନାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲେ ଏବଂ ଏନେଇ ଥାନାରେ ଅଭିଯୋଗ ହୋଇଛି, ତାକୁ ପୋଲିସ ଗିରଫ କରିଛି। ଆଶିଷ ଜେନାକୁ ଆପଣ ଦେଖିପାରୁଛନ୍ତି, ଯିଏକି ଅଣ୍ଡର 19 କ୍ରିକେଟ ଖେଳାଳି, ଜଣେ ଉଦ୍ୟମାନ ଖେଳାଳି, କିନ୍ତୁ ଓଏଲ୍ଏକ୍ସରେ ଦାମୀ ମୋବାଇଲ ବିକ୍ରି କରିବା ନାଁରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଇଏ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଆଲୋକ ମହାନ୍ତି, ଓଟିଭିର ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯାହା ଆମେ କଥା ହଉଛୁ ଯେ ଆମେ ଆଗକୁ ଆଶିଷକୁ ଦେଖିଥାନ୍ତୁ ଭବିଷ୍ୟତରେ, ଯିଏ ଏକ ଉଦ୍ୟମାନ ଖେଳାଳି ଭାବେ, ପ୍ରତିଭାବାନ ଖେଳାଳି ଭାବେ ଉଭା ହୋଇଥାନ୍ତେ, ଏବେ ସେ ପୋଲିସ କବ୍ଜାରେ ଏଇଥିପାଇଁ କି ତାଙ୍କ ନାଁରେ ଠକେଇର ଅଭିଯୋଗ ଲାଗିଛି। ନିର୍ଦ୍ଦିଷ୍ଟ କାରଣ କଣ?
ନିହାତି ଭାବରେ ଦେଖନ୍ତୁ, ଜଣେ ହୁଏତ ଏଇ ଅଣ୍ଡର 19 ପ୍ଲେୟାର ଆଶିଷ ଜେନା ହୁଏତ ଆଗକୁ ମାନେ ଷ୍ଟେଟ୍ ଟିମ୍ରେ ବା ରଣଜୀ ଟିମ୍ରେ ସାମିଲ ହୋଇପାରିଥାନ୍ତେ। ସେ ଜଣେ ଭଲ କ୍ରିକେଟର, କିନ୍ତୁ ଆଜି ତାଙ୍କର ଟଙ୍କା ଯୋଉ ଅର୍ଜନ କରିବାର ଉପାୟ, ଯୋଉ ଭୁଲ ଉପାୟ ସେ ଅବଲମ୍ବନ କରିଥିଲେ, ଆଜି ତାଙ୍କୁ ଜେଲ ଯିବାକୁ ପଡିଛି। ଅଣ୍ଡର 19 ଖେଳାଳି ଆଶିଷ ଜେନାଙ୍କୁ ଗିରଫ ହେବାକୁ ପଡିଛି ଏବଂ ଗିରଫ ହେବାର କାରଣ ହଉଛି କି ସାଇବର ଥାନାରେ ତାଙ୍କ ନାଁରେ ତିନି ତିନିଟି ମାମଲା ରହିଥିଲା ଏବଂ ତିନି ତିନିଟା ମାମଲା ଭିତରେ ସବୁତକ ଥିଲା ଠକେଇ ମାମଲା ଏବଂ ସେ ଓଏଲ୍ଏକ୍ସ ରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲକୁ ବିକ୍ରି କରିବାର ଆଡ ଦଉଥିଲେ। ସେ ଆଡକୁ ଦେଖି ଯୋଉ ଲୋକ ତାଙ୍କୁ ଯୋଗାଯୋଗ କରୁଥିଲେ, ସେ ତାଙ୍କୁ ମାନେ ତାଙ୍କୁ ମୋବାଇଲକୁ ପାଇବାକୁ ନିର୍ଦ୍ଦିଷ୍ଟ ଗୋଟେ ଦୋକାନର ଠିକଣା ଦଉଥିଲେ ଏବଂ ସେଇ ଜାଗାକୁ ଯିଏ ମୋବାଇଲ କିଣିବେ, ସେଇ ଜାଗାକୁ ସେଇ ଲୋକ ବ୍ୟକ୍ତି ଜଣକ ସେଟାକୁ ଯାଉଥିଲେ ଏବଂ ପରେ ମୋବାଇଲକୁ ପଇସା ପଠାନ୍ତୁ, ସାଙ୍ଗେ ସାଙ୍ଗେ ମୋବାଇଲ ଦୋକାନଠୁ ନେବେ, ଏଭଳି ସେ ତାଙ୍କୁ ବତଉଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ କଥାରେ ପଡି ତାଙ୍କ ମୋବାଇଲକୁ ପଇସା
ଆପଣଙ୍କ ସୂଚନା ପାଇଁ। ମୋବାଇଲ ବିକ୍ରି ନାଁରେ ଠକେଇ ଅଭିଯୋଗ, ଅଣ୍ଡର 19ରେ ଖେଳୁଥିବା ଆଶିଷ ଜେନା ଜଣେ ଖେଳାଳିଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି ଏବଂ ପୋଲିସ ଏବେ ତାଙ୍କୁ ଗିରଫ କରିଛି।